ସ୍ମୃତି ସଭା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନଡ଼ିଆ ବୋରେଇ ପଞ୍ଚାୟତର ଲଢୁଆ ସଂଗ୍ରାମୀ, ପାଟକୁରାର ଯୁବନେତା ତଥା ଓଡ଼ିଶା ମୋ ପରିବାରର ଯୁଗ୍ମ ସମ୍ପାଦକ ସ୍ୱର୍ଗତ ଦିବଙ୍ଗତ ନେତା ଦୀପ୍ତିକାନ୍ତ ପରିଜାଙ୍କ ଦେହାନ୍ତର ଏକ ବର୍ଷ ଅବସରରେ ଆଜି ପାଟକୁରା ବିଜୁ ଜନତା ଦଳ ତରଫରୁ କଞ୍ଚିଲା ସ୍ଥିତ ଗାନ୍ଧୀବାଦୀ ନେତା ସ୍ୱର୍ଗତ ରାଜକିଶୋର ନାୟକଙ୍କ ବାସଭବନରେ ଗର୍ଦ୍ଦପୁର ବ୍ଲକ ପୂର୍ବତନ ଅଧ୍ୟକ୍ଷ ଦିଲୀପ ସାହୁଙ୍କ ସଭାପତିତ୍ୱରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ସଞ୍ଜୟ ଲେଙ୍କା, ଗଙ୍ଗାଧର ପରିଡ଼ା, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ହିରଣ୍ୟ ପଣ୍ଡା, ଗର୍ଦ୍ଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ସମାଜସେବୀ ଦିଲୀପ ପଣ୍ଡା, ଗର୍ଦ୍ଦପୁର ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଦିଲୀପ ସେଠୀ, ସନ୍ତୋଷ ମହାଳି, ଗଙ୍ଗାଧର ପରିଡ଼ା, ପ୍ରହ୍ଲାଦ ସାହୁ, ମୀରା ଗଲାନୀ, ସତ୍ୟଜିତ ରାୟ, ରବୀନ୍ଦ୍ର ମହାପାତ୍ର, କରିଲପାଟଣା ସରପଞ୍ଚ ସୁକାନ୍ତ ସାହୁ, ସାଂସଦଙ୍କ ପ୍ରତିନିଧି ଜୟପ୍ରକାଶ ବାରିକ, ଜିଲ୍ଲା ବିଜେଡି ଯୁବ ସମ୍ପାଦକ ଲିପୁ ସାହୁ, ଭଗବାନପୁର ପଞ୍ଚାୟତର ଯୁବ ନେତା ପ୍ରସନ୍ନ ନାୟକ, ରାକେଶ ସେଠୀ, ଅଶୋକ କୁମାର ଜେନା, ସମାଜସେବୀ ନରୋତ୍ତମ ପରିଡ଼ା, ତିର୍ତ୍ତୋଲ ଜିଲ୍ଲା ପରିଷଦ ସନାତନ ଦଳାଇ, ମିଟୁ ବାବୁଙ୍କ ସହିତ ଶତାଧିକ ଯୁବ ଛାତ୍ର ଓ ମହିଳା ଯୋଗ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ଥିଲା କ'ଣ, ଆମର ଦିବଙ୍ଗତ ନେତା, ଆମ ସମସ୍ତଙ୍କ ପ୍ରିୟ ବଡ଼ ଭାଇ ଦୀପ୍ତିକାନ୍ତ ପରିଜା, ନଣ୍ଡା ଭାଇ, ସମସ୍ତେ ନଣ୍ଡା ବୋଲି ଜାଣନ୍ତି, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ଅକାଳ ବିୟୋଗରେ ଆମକୁ ଛାଡ଼ିକି ଆଜିକି ବର୍ଷେ ହେବ। ଆଜିକା ଦିନରେ ତାଙ୍କର ମାନେ ଘରକୁ ଯିବା ସମୟରେ ଅକାଳ ମୃତ୍ୟୁ ହୋଇଥିଲା ନଦୀ ପାଣିରେ ଗାଡ଼ି ଭିତରେ। ସେଥିପାଇଁ ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ପାଳନ କରୁଛୁ। ତାଙ୍କ ଭଳି ନେତାକୁ ଆଉଥରେ କିଏ ପାଟକୁରା ମାଟିରେ ଜନ୍ମ ନେବ ତାହା ତ ମୁଁ କହିପାରିବିନି, କାହିଁକିନା ଏ ଅଞ୍ଚଳବାସୀ 2000 ମସିହାଠୁ 2020 ମସିହା ପର୍ଯ୍ୟନ୍ତ ତାଙ୍କର ନିରବଚ୍ଛିନ୍ନ ଏ ବିଜୁ ଜନତା ଦଳକୁ ଇଟା ଖଣ୍ଡେ ଯୋଡ଼ିବାଠୁ ଆରମ୍ଭ କରି 2020 ମସିହା ପର୍ଯ୍ୟନ୍ତ ଯେଉଁ ଅକ୍ଳାନ୍ତ ପରିଶ୍ରମ ସେ କରିଥିଲେ ଦଳର ସଂଗଠନ କ୍ଷେତ୍ରରେ ଏବଂ ଯୁବ, ଛାତ୍ର ଏବଂ କୃଷକ ସମସ୍ତଙ୍କ ସାଙ୍ଗରେ ଦଳ ବଳ ନିର୍ବିଶେଷ ସମସ୍ତଙ୍କ ସେ କାମ କରୁଥିଲେ। ସେଭଳି ନେତା ଆମ ଏ ପାଟକୁରା ମାଟିରେ ଜନ୍ମ ନେବ ବୋଲି ଆଗାମୀ ଦିନରେ କାହିଁ ଆମେ କେହି ଜାଣିବାକୁ ପାଉନୁ।
ସ୍ୱର୍ଗତ ଦିବଙ୍ଗତ ଦୀପ୍ତିକାନ୍ତ ପରିଜା ନଣ୍ଡା ବରିଷ୍ଠ ଯୁବନେତା ଥିଲା ଏବଂ ସେ ଆମ ବିଜୁ ଜନତା ଦଳର ମୂଳଦୁଆ କହିଲେ ଅତ୍ୟୁକ୍ତି ହେବନି। ପାଟକୁରା, ସାରା ପାଟକୁରାରେ ସେ ସଂଗଠନର ମୂଳ ଥିଲା, ମୂଳ ଗଣ୍ଡି ଥିଲା ଏବଂ ତାର ଯେଉଁ ଅକାଳ ବିୟୋଗ ହେଇଥିଲା, ସେଥିପାଇଁ ସବୁ ଯୁବ ଛାତ୍ରଙ୍କ ମଧ୍ୟରେ ଗୋଟେ ଆଜି ଉତ୍ସୁକତା ଭରି ରହିଛି ଏବଂ ସମସ୍ତେ ଆଜି ଏକାଠି ହେଇ ତାକୁ ମନେ ପକାଇଛନ୍ତି। ଆଗାମୀ ଦିନରେ ତାରି ଅନୁସାରେ କେମିତି କାମ କରି ଦଳକୁ ଯଶସ୍ୱୀ କରିବେ, ସେଥିପାଇଁ ସମସ୍ତେ ଆଜି ଐକ୍ୟବଦ୍ଧ।
ଆଜି ଯେହେତୁ ବିଜୁ ଜନତା ଦଳରେ ସେ ଆମ ଯୁବ ନେତା ଥିଲା ଏବଂ ସେ ଦଳ ପାଇଁ ବହୁତ କିଛି କାମ କରିଛି, ସେଥିପାଇଁ ଅକାଳ ବିୟୋଗରେ ସମସ୍ତେ ଆମ ଯୁବକ ଗୋଷ୍ଠୀ ମାନେ ସମସ୍ତେ ନଣ୍ଡାକୁ ଝୁରୁଛନ୍ତି। ସେଥିପାଇଁ ଆଜି ତାର ବର୍ଷ ସାଧ, ପ୍ରଥମ ବାର୍ଷିକ ଶ୍ରାଦ୍ଧ ଥିଲା, ସେଥିପାଇଁ ଆମେ ତାର ଗୋଟେ ସ୍ମୃତି ସଭା କରିଥିଲୁ।
କେନ୍ଦ୍ରାପଡ଼ାରୁ ଶିବ ପ୍ରସାଦ ସେନାପତିଙ୍କ ରିପୋର୍ଟ, ଓ ନ୍ୟୁଜ୍।